ପିଲାମାନେ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ। ଅନୁବାଦ ନେଇ ଆସିଛ ମାନେ ଯେମିତିକି ପ୍ରତ୍ୟେକ ଦିନ 6ଟା 30 ମିନିଟ୍ରେ ତୁମେ ଏହାକୁ ଦେଖିବାକୁ ପାଉଛ। ଯେଉଁ ପିଲାମାନେ କମେଣ୍ଟ କରୁଛ ଆଉ ଯେଉଁ ପିଲାମାନେ ଲାଇକ୍ କରିଛ, ସେମାନଙ୍କୁ ବହୁତ ବହୁତ ପିଲାମାନେ ଧନ୍ୟବାଦ। ଆନ୍ସର୍ ଭୁଲ ହଉ କି ଠିକ୍ ହଉ, ଏହା ଲେଖୁଛ, ଏହା ବହୁତ ବଡ଼ କଥା, ଖୁସିର କଥା। ଛୁଆମାନେ ନିଶ୍ଚିତ ଲେଖ, ଭୁଲ ହଉ କି ଠିକ୍ ହଉ। ଆଉ ଯେଉଁ ପିଲାମାନେ ଲେଖୁଛ, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଛୁଆମାନେ। ଆଉ ମୋର ଆଶୀର୍ବାଦ ବି ତୁମ ପ୍ରତି ରହିଛି ଛୁଆମାନେ। କାହିଁକି ତୁମେ ଲେଖୁଛ, ଭୁଲ ହଉ କି ଠିକ୍ ହଉ, ମୁଁ ସେଇଟା ବୁଝେଇଦେବି ଛୁଆମାନେ। ଯେଉଁ ବାକ୍ୟ ଗୁଡ଼ାକ ଭୁଲ ହେଇଛି ହେଲା, ସେଗୁଡ଼ାକ ମୁଁ ଅଣ୍ଡରଲାଇନ୍ କରିଛି, ସେଗୁଡ଼ାକ ମୁଁ ଦେଖିଦେଇଛି ହେଲା ନା। ଭିଡ଼ିଓ ପଢ଼େଇଲା ବେଳେ, ମୁଁ ବୁଝେଇଲା ବେଳେ ଏଠି ମୁଁ ସେଗୁଡ଼ାକ ନିଶ୍ଚିତ ଆଲୋଚନା କରିବି ଛୁଆମାନେ ହେଲା। ଚାଲ, ଆଜିର ଟ୍ରାନ୍ସଲେସନ୍ ଇଏ ଛୁଆମାନେ ଅଛି, ଦେଖିପାରୁଛ। ଯେମିତି ମୁଁ କହେ ଛୁଆମାନେ, ପୃଥିବୀର ଯେଉଁ ଜାଗାରେ ପଢ଼ିଲେ ହେବେ ତୁମକୁ ଲମ୍ବା ଟେନ୍ସ ହିଁ ଦେବେ। ଆଉ ଏହା ମୁଁ ଫାର୍ଷ୍ଟ ଟାଇମ୍ କହୁନାହିଁ। ଡାୟଲଗ୍ ତ ସେମ୍ ହିଁ ରହିବ, ଡାୟଲଗ୍ ରହିବ, ତୁମେ ଟେନ୍ସ ଜାଣିନ ତାହେଲେ ତୁମେ ସେଣ୍ଟେନ୍ସ ବନେଇ ପାରିବ ନାହିଁ। ଆଉ ଟେନ୍ସ ତ ଲମ୍ବା ଅଟେ, ଏହା ପୁରୁଣା ଡାୟଲଗ୍। କେବଳ ମୋ ପାଖରେ ଛୁଆମାନେ ସେ ସର୍ଟକଟ୍ ଫର୍ମ ଅଛି, ଆଉ ପୃଥିବୀର କେଉଁ ଜାଗାରେ ବି ତୁମେ ଏହା ପାଇବ ନାହିଁ। ହେଲା ଛୁଆମାନେ, ଚାଲ ତୁମେ ଆଜି ହିଁ ଟେଷ୍ଟ କରିପାରିବ ଛୁଆମାନେ, ସବ୍ ଟାଇଟଲ୍ ଦେଖିପାରିବ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଟେନ୍ସ ଦରକାର ନାହିଁ, କିନ୍ତୁ ସେମାନେ ଟେନ୍ସ ଲମ୍ବା ହିଁ କହିବେ, କେବଳ ମୋ ପାଖରେ ଏହା ମିଳିବ। ଏନିୱେ ଛୁଆମାନେ, ପାଠ ପଢ଼ିବା ବୁଝିବା। ଏତିକି ଫର୍ମୁଲା ଛୁଆମାନେ ପୁରା ମନେ କରିଦିଅ, ବାକ୍ୟ ହେଇଯିବ। ଜରୁରୀ ନୁହେଁ ଲମ୍ବା ଶିଖିବା, ବେସିକ୍ ଚାହିଁବ ବୋଲେ ବେସିକ୍ ବି ଶିଖେଇଦେବି ହେଲା। ଇଏ ହେଲା ତୁମର ଲମ୍ବା ସର୍ଟକଟ୍ର। ଦୈନିକ ପାଠରେ କାମ ହେଲେ ଡୁ ବି ହେବ, ଭବିଷ୍ୟତରେ କାମ ଶେଷ ହେଲେ ମଡାଲ ବି ହେବ, କାମ କଣ୍ଟିନ୍ୟୁ ହେଲେ ବି ଭାଇ ING, ଆଉ ପ୍ରେଜେଣ୍ଟରେ କାମ ହେଲେ have ବି ଥ୍ରୀ। ବାସ୍ ଏତିକି ମନେ ରଖିବାକୁ ପଡ଼ିବ। ସାହାଯ୍ୟକାରୀ କଥା ଏତିକି ନାହିଁ, ଡୁ ବି have ଛୁଆମାନେ। ଇଏ ହେଲା ଡୁ, ଇଏ ହେଲା ବି ଆଉ have. Door ସାହାଯ୍ୟ କର, ହାଭ୍ର ସାହାଯ୍ୟ କର ବା ମଡାଲ, ବାସ୍ ଏତିକି ମଧ୍ୟରେ ତ ବାକ୍ୟ ହୁଏ। ଲମ୍ବା ଚଉଡ଼ା କିଛି ଶିଖିବା ଦରକାର ନାହିଁ, ବାସ୍ ଯେତିକି ଦରକାର ସେଣ୍ଟେନ୍ସ ବନେଇବା ପାଇଁ ଶିଖିଯାଅ। ହେଲା ଛୁଆମାନେ, ସେଣ୍ଟେନ୍ସ ହେଲା କ'ଣ? ମାନେ ସେଣ୍ଟେନ୍ସ ଷ୍ଟ୍ରକ୍ଚରିଂ ଫର୍ମୁଲା। ଇଏ ହେଲା ତୁମର କର୍ତ୍ତା, ତାପରେ ଏଇ କ୍ରିୟା ମାନେ ସାହାଯ୍ୟକାରୀ କ୍ରିୟା, ଆଉ ପ୍ରକ୍ରିୟା ପ୍ରଧାନ କ୍ରିୟା, ଆଉ ଇଏ କର୍ମ। ବାସ୍ ଏହାକୁ ମାଧ୍ୟମ କରି ପୁରା ସେଣ୍ଟେନ୍ସ ବନେଇବି ଛୁଆରେ। ଯେଉଁ ପିଲାମାନେ ଲେଖୁଛ ଏହା କଷ୍ଟ ହେଉଛି ତୁମକୁ, ହେଲା ଛୁଆମାନେ, ମୁଁ ସରଳ ସେଣ୍ଟେନ୍ସ ବି ଦେବି। ସାମାର କୋର୍ସ ମୁଁ ଷ୍ଟାର୍ଟ କରିବି, ଯେଉଁଠି ତୁମେମାନେ ସରଳ ବାକ୍ୟରୁ ଆରମ୍ଭ କରିକି କମ୍ପ୍ଲେକ୍ସ ବାକ୍ୟ ପର୍ଯ୍ୟନ୍ତ ପୁରା ଟେନ୍ସ ମୁଁ ଆରମ୍ଭ କରିଦେବି ଛୁଆମାନେ। ଯେଉଁ ପିଲାମାନେ ଟେନ୍ସ ଜାଣିନ ସେମାନେ ବି ଶିଖିଯିବ, ବେସିକ୍ ଶିଖେଇବି ଛୁଆମାନେ। ଯେମିତି ଲଙ୍ଗ ଯେଉଁଟା ପୃଥିବୀ ଚାରିଆଡ଼େ ପଢ଼ା ହେଉଛି ସେଇଟା ବି ପଢ଼େଇଦେବି। ହେଲା ଛୁଆମାନେ, ସେଣ୍ଟେନ୍ସ ଏହା ହେଲା, ନିତ୍ୟା ଯେ କି ଜଣେ ବାଳିକା ଅଛନ୍ତି, କହୁଛନ୍ତି ଗତକାଲି ମୁଁ ଭଲ ଶୋଇପାରି ନାହିଁ। ଇଏ ହେଲା ସେଣ୍ଟେନ୍ସ। ହେମା କହୁଛନ୍ତି କାହିଁକି? ଏବେ ତ ପରୀକ୍ଷା ସରିଯାଇଛି। ନିତା, ମୋବାଇଲଟା ଟିକେ ଦେଖୁଥିଲି, ବାପା ବହୁତ ଗାଳିଦେଲେ। ହେମା, ପୂର୍ବରୁ ଥରେ ତୋତେ ମନା କରିଥିଲେ ନା? ନିତା, ଆଉ କେବେ ମୋବାଇଲ ଦେଖିବିନି। ଏଠି କମା ଦେବାର ଥିଲାନି ଛୁଆମାନେ, ଏଠି ଭୁଲରେ କମା ପଡ଼ିଯାଇଛି। ତାହେଲେ ଇଏ ସେ ସେଣ୍ଟେନ୍ସ, ଏହାକୁ ବନେଇବା। ସେଣ୍ଟେନ୍ସ ବନେଇବା ପାଇଁ ପିଲାମାନେ ଡରିବା ଦରକାର ନାହିଁ, କାହିଁକି ମୁଁ ତୁମ ପାଖରେ ଅଛି। ସେଣ୍ଟେନ୍ସ ବନେଇବା ହେଲେ ମୁଁ କହିଥିଲି ପୁରା ବାକ୍ୟର ଶେଷ ଭାଗକୁ ଆସିବ, ରାଇଟ୍ ଛୁଆମାନେ? ମୁଁ ଏହା କହିଥିଲି। ଯେଉଁ ପିଲାମାନେ ଏହାଠାରୁ ଆହୁରି ଡିଫିକଲ୍ଟ ସେଣ୍ଟେନ୍ସ ବନେଇବାକୁ ଚାହୁଁଛ, ସେମାନଙ୍କୁ ମୁଁ କହିଦିଏ, ସପ୍ତାହରେ ଥରେ ଦୁଇଥର ଦେଖିବ ଛୁଆମାନେ, ପେପରରୁ ମୁଁ ସେଣ୍ଟେନ୍ସ ଟ୍ରାନ୍ସଲେସନ୍ କରିକି ତୁମକୁ ଦେଉଛି, ତୁମେମାନେ ଯାଇକି ଦେଖିପାରିବ। ଯେଉଁ ପିଲାମାନେ ବଡ଼ ପିଲାମାନେ ଅଛ ବା ବଡ଼ ଲୋକମାନେ ଅଛ ବା ଯେଉଁମାନେ ଟ୍ରାନ୍ସଲେସନ୍ ଶିଖିବାକୁ ଚାହୁଁଛ, ଯିଏ ବି କହିବା ତୁମେ ବି ତୁମେମାନେ ସେଇଟା ଦେଖିପାରିବ। ସେଇଠି ମୁଁ ସେ ଟ୍ରାନ୍ସଲେସନ୍ ଦେଇଛି ଆଉ କମ୍ପ୍ଲେକ୍ସ ସେଣ୍ଟେନ୍ସର ଦେଇଛି, କମ୍ପ୍ଲେକ୍ସ କମ୍ପାଉଣ୍ଡ ସେଣ୍ଟେନ୍ସ। ଏଣୁ ଏହାକୁ ଷ୍ଟାର୍ଟ କରିବା। ନିତ୍ୟା କୁହାଯାଇଛି, ନିତା, ଗତକାଲି ମୁଁ ଭଲ ଶୋଇପାରି ନାହିଁ। ଇଏ ନାହିଁ, ୟାକୁ ତ ହଟାଅ ମାନେ ଇଏ ତୁମର ଟେନ୍ସ କେବେ ଡିସାଇଡ଼୍ କରିବ ନାହିଁ। ତାହେଲେ ଶୋଇପାରିଲି, ଯଦି ନାହିଁ କୋଉଠି ଶୋଇପାରିଲି, ଲରୁ ତୁମେ ଜାଣିଲ ଇଏ ପାଷ୍ଟ ହେଲା ନା? ତାହେଲେ ପାଷ୍ଟରେ କାମ ଶେଷ କଥା କୁହାହେଉଛି, ପାଷ୍ଟରେ କାମ ଶେଷ। ଆଉ ପାଷ୍ଟରେ କାମ ଶେଷ ହେଲେ ମୁଁ ତୁମକୁ କ'ଣ କୁହେ ମାନେ ହେଲା, ତୁମକୁ କୁହେ ମୁଁ ଛୁଆମାନେ ବି ଡୁ ବା ଡୁ ବି, ଏହା ମୁଁ କହିବି। କିନ୍ତୁ ପାରିବା ଅର୍ଥରେ ମୁଁ ତୁମକୁ କହିଥିଲି କ୍ୟାନ୍ ଆସେ, ନହେଲେ ବି ଏବଲ୍ ଟୁ ଆସେ। ଏହା ତୁମକୁ ମୁଁ କହିଥିଲି ନା ଛୁଆମାନେ, କ୍ୟାନ୍ ଆସିବ ନହେଲେ ବି ଏବଲ୍ ଟୁ ଆସିବ। ଇଏ ଦେଖ, ଚେଷ୍ଟା କରିକି ପାରିବା ବା ନ ପାରିବା ହେଲା ବି ଏବଲ୍ ଟୁ ଆସିବ। ହେଲା ଛୁଆମାନେ, ୟାର ତ ଇଏ V2, ପ୍ରଥମ ତ ଇଏ V2 ହେବ, ହେଲା ନା? ମୁଁ ଲେଖିଦିଏ, ଇଏ ହେଲା ଶୋଇପାରିବା, ଇଏ ହେଲା ତୁମର କ୍ରିୟା। ମୁଁ ଏଠାରେ ଲେଖିଦିଏ ଏହା କ୍ରିୟା ବୋଲି। ହେଲା ଛୁଆମାନେ, ଏହା କ୍ରିୟା ବୋଲି ହେଲା ନା? ଇଏ ତୁମର V2 ଗଲା, ମାନେ ପାଷ୍ଟ ହେଲା, ପାଷ୍ଟରେ କାମ ହେଲା, ମୁଁ କହେ V2, ଇଏ ଗଲା V2। ହେଲା ଛୁଆମାନେ, ଇଏ V2କୁ ଚାଲିଗଲା। ହେଲେ ମୁଁ ତୁମକୁ କ'ଣ କହିଲି? ପାରିବା ଅର୍ଥରେ କ୍ୟାନ୍ ଆସିବ ଆଉ ବି ଏବଲ୍ ଟୁ ଆସିବ। ଏଠି କିନ୍ତୁ ବି ଏବଲ୍ ଟୁ ଆସିବ, ରାଇଟ୍? ତାହେଲେ ଇଏ ହେବ ତୁମର ବି ଏବଲ୍ ଟୁ ବାଲା ସେଣ୍ଟେନ୍ସ। ବି ଏବଲ୍ ଟୁ ମୁଁ ଲେଖିଦିଏ, କାହିଁକି ଚେଷ୍ଟା କରିପାରିବା ବା ନ ପାରିବା ହେଲେ ବି ଏବଲ୍ ଟୁ ଆସିବ, ହେଲା ନା? ଚଲ, ବି ଏବଲ୍ ଟୁ ବାଲା ବାକ୍ୟ ଇଏ ହେବ। ଏବେ ବି ମାନେ ଜାଣିପାରୁଛ, ବି ଭର୍ବ ଆସିବ, ମାନେ ପାଷ୍ଟରେ ମାନେ କ'ଣ ୱାଜ୍ ବା ୱେର୍ ମଧ୍ୟରୁ ୟୁଜ୍ ହେବ। ଏବେ ଇଏ ୱାଜ୍ ବା ୱେର୍ ମଧ୍ୟରୁ କିଏ ହେବ ଡିପେଣ୍ଡ କରିବ କର୍ତ୍ତା କିଏ। କର୍ତ୍ତା କିଏ ଶୋଇପାରିଲାନି? ମୁଁ। ମୁଁ ଯଦି କର୍ତ୍ତା ହୁଏ, ଇଏ ତୁମର କ'ଣ ହୁଏ ମାନେ ଏକ ବଚନ, ଇଏ ହେଲା ଏକ ବଚନ, ତାହେଲେ ୱାଜ୍ ହେବ ତୁମର କ୍ରିୟା। ତାହେଲେ କର୍ତ୍ତା ମୁଁ ଡିସାଇଡ଼୍ କରିଦେଲି, କିଏ ଶୋଇପାରୁନି? ମୁଁ। ଇଏ ତୁମର ମୁଁ, ତୁମର ଏଠି କର୍ତ୍ତା ମୁଁ, ଏହା ଏଠାରେ ଲେଖିଦିଏ। ଇଏ ତୁମର ମୁଁ ହେଲା ତୁମର କର୍ତ୍ତା, ରାଇଟ୍? ମାନେ ଏହାକୁ ପୁଣି ଥରେ ଭଲ ଭାବରେ ଲେଖିଦିଏ। ଇଏ ହେଲା କର୍ତ୍ତା, ରାଇଟ୍? ମାନେ ତାହେଲେ ଶୋଇବା ହେଲା ତୁମର କ୍ରିୟା ହେଲା, ମୁଁ ହେଲା କର୍ତ୍ତା, ହେଲା ମାନେ ଶୋଇପାରିଲି ନାହିଁ ଗତକାଲି, ମାନେ ଏଇ ଗତକାଲି ଯେତିକି ଡେ ଗୁଡ଼ାକ ଲାଷ୍ଟରେ ତୁମେ ଲେଖିବ, ରାଇଟ୍? ମାନେ ଏବେ କଥା ହେଲା ବି ଏବଲ୍ ଟୁ, ମୁଁ ଯଦି କର୍ତ୍ତା ହେଲା ଆଉ ବି ଏବଲ୍ ଟୁ ଆସିବ। ବି ଏବଲ୍ ଟୁ ମାନେ କ'ଣ? ବି ଏବଲ୍ ଟୁ ମାନେ ବିର କ୍ରିୟା ହେଲା ୱାଜ୍ ଆଉ ୱେର୍ ଫାର୍ଷ୍ଟରେ ନା, ତାହେଲେ ୱାଜ୍ ଆଉ ୱେର୍ ପ୍ରେଜେଣ୍ଟ ହେଲେ is R M ହେଇଥାନ୍ତା। ୱାଜ୍ ହେବ କାହିଁକି? କର୍ତ୍ତା ଏକ ବଚନ, ମୁଁ ଅଛି। ବାକ୍ୟ ବନେ ତାପରେ ମୁଁ ବୁଝେଇଦେବି। ଆଉ ନୋଟ୍ଟା କେଉଁଠୁ ଲାଗିବ? ସାହାଯ୍ୟକାରୀ କ୍ରିୟା ପରେ ଇଏ ନୋଟ୍ଟା ଲଗେଇଦେବା, ଯେମିତି I was not able to sleep yesterday night, ଗତକାଲି ମୁଁ ଶୋଇପାରିଲିନି, ଗତକାଲି ମୁଁ ଭଲ ଭାବରେ ଶୋଇପାରିଲିନି, ହେଲା ନା? ଚલો ବନେଇଦେବା। ଦେଖ ମାନେ ଏଠାରେ ନିତ୍ୟା ଲେଖା ହେଇଛି, ମୁଁ ନିତ୍ୟା ଲେଖିଛି, କଲନ୍ ଲେଖା ହେଇଛି, କଲନ୍ ଲେଖିଦେଲି। ଏବେ କ'ଣ ହେବ ଛୁଆମାନେ? ସୂତ୍ର ଅନୁସାରେ କର୍ତ୍ତାର ଆବଶ୍ୟକତା ହେବ, ଯିଏକି I, right ଛୁଆମାନେ? ଏବେ ସାହାଯ୍ୟକାରୀ କ୍ରିୟା ଯିଏକି ତୁମର ୱାଜ୍ ହେଲା, କାହିଁକି ବି ଏବଲ୍ ଟୁ ମୁଁ ଡିସାଇଡ଼୍ କରିଥିଲି, ବି ମାନେ ୱାଜ୍ ୱାର୍ ମୁଁ କହିଥିଲି, ଆଉ ସେମାନଙ୍କ ମଧ୍ୟରୁ ୱାଜ୍ ହିଁ ଆସିବାର ଥିଲା, କାହିଁକି କର୍ତ୍ତା ଆଇ ଥିଲା ଯିଏକି ଏକ ବଚନ। ଏବେ କ'ଣ ହେବ? ନଟ୍ ଲଗେଇବା, I was not, କାହିଁକି ସାହାଯ୍ୟକାରୀ କ୍ରିୟା ପରେ ନଟ୍ ଆସେ ମୁଁ ତୁମକୁ କହିଥିଲି, ମାନେ ଆଡ଼ଭାର୍ବଟା ସାହାଯ୍ୟକାରୀ କ୍ରିୟା ପରେ ଆଡ଼ଭାର୍ବ ଆସେ। କର୍ତ୍ତା ଯିଏକି ତୁମର ଇଏ, ସାହାଯ୍ୟକାରୀ କ୍ରିୟା ଯିଏକି ତୁମର ଇଏ। ଏବେ ଯଦି ଆଡ଼ଭାର୍ବ ଅଛି ସମ୍ ଟାଇମ୍, ଅଲୱେଜ୍, ନେଭର ଏଗୁଡ଼ାକ ହେଲା, ତାହେଲେ ତାପରେ ମୁଁ ନଟ୍ ଲଗେଇଲି, ରାଇଟ୍ ଛୁଆମାନେ? ଏବେ ତୁମର ସେ ଯେଉଁ ଆବଲ୍ ଟୁ ଲଗେଇବା କାମ ହେଲା, ବି ତ ଲଗେଇଦେଲେ ଛୁଆମାନେ, ବି ଯିଏକି ତୁମର ଇଏ, ଯିଏକି ତୁମର ସାହାଯ୍ୟକାରୀ କ୍ରିୟା ଅଟେ, ରାଇଟ୍ ଛୁଆମାନେ? ଏବେ ଏବଲ୍ ଟୁ ଦେଖ, ନଟ୍ଟା ତ ସାହାଯ୍ୟକାରୀ କ୍ରିୟା ପରେ ଆସିବ, ଏବଲ୍ ଟୁ ପରେ ସରି ନଟ୍ଟା ଲଗେଇବନି, ହେଲା, ସାହାଯ୍ୟକାରୀ କ୍ରିୟା ପରେ ହିଁ ସର୍ବଦା ନଟ୍ ଆସିବ। ତାପରେ ମୁଁ ଏଠି ଏବଲ୍ ଟୁ ଲେଖିଲି, କାହିଁକି ବି ଏବଲ୍ ଟୁ ମୋର ଲେଖିବାର ଥିଲା। ଏବେ ଆସିବ ତୁମର କ୍ରିୟା ଶୋଇବା, ଟୁ ପରେ ଏଇଟା ସ୍ଲିପ୍ଟା ଲେଖିବି, ତୁମମାନେ କହିବ ସ୍ଲିପ୍ଟା ସ୍ଲିପି କାହିଁକି ହେଲା, ସ୍ଲିପିଂ ହେଲାନି କାହିଁକି, ସ୍ଲିପ୍ଟ କାହିଁକି ହେଲାନି? କାହିଁକି ଛୁଆମାନେ କହିଦିଏ, ଟୁ ଗୋଟେ ଏମିତି ପ୍ରିପୋଜିସନ୍ ଯାହା ପରେ ଭର୍ବ ସର୍ବଦା ତୁମର କ'ଣ ପ୍ଲେନ୍ ଫର୍ମରେ ଆସେ, କିନ୍ତୁ ଟୁକୁ ଛାଡ଼ି ଯେତିକି ପ୍ରିପୋଜିସନ୍ ଅଛନ୍ତି ସେମାନେ ସର୍ବଦା ING ନିଅନ୍ତି ଭର୍ବରେ, ହେଲା, ଯେମିତି ବାଏ ଗୋଇଂ, ଅଫ୍ ପ୍ଲେଇଂ, ହେଲା, ସେମାନେ ସର୍ବଦା ING ନିଅନ୍ତି। ତାହେଲେ ଟୁ ପରେ ଭର୍ବ ପ୍ଲେନ୍ ହେବ। ଆଉ ବାକି ରହିଲା ଏଷ୍ଟରଡେ, ଗତକାଲି, ଏ ଲାଷ୍ଟଟା ଲେଖିଦେଲି, ପୁରା ବାକ୍ୟ ହେଇଗଲା। ଆଶା କରେ ଛୁଆମାନେ ବୁଝିପାରିଛ, ହେଲା ଛୁଆମାନେ? ଏମିତି I could not sleep ଏଟା ଲେଖିବ ନାହିଁ, could not slip ହେଲେ ତୁମର ଏବିଲିଟି ଅର୍ଥରେ ଆସିଯିବ, ଚେଷ୍ଟା କରି ନ ପାରିବା ବା ନ ପାରିବା ଅର୍ଥରେ ବି ଏବଲ୍ ଟୁ ଆସେ ଛୁଆମାନେ। ମୁଁ ତୁମକୁ ପ୍ରତ୍ୟେକ ଭିଡ଼ିଓରେ ମୁଁ କହିଛି, କାହିଁକି ପ୍ରତ୍ୟେକ ଦିନ ଏ ଭିଡ଼ିଓ ସକାଳ 3:30ରେ ଏଭଳିଆ ଭିଡ଼ିଓ ଆସୁଛି, 6:30 ସରି। ହେମା କାହିଁକି ଏବେ ତ ପରୀକ୍ଷା ସରିଯାଇଛି। ଇଏ ବାକ୍ୟକୁ ଦେଖ ଛୁଆମାନେ, ଲାଷ୍ଟରେ ମୁଁ ଦେଖିବାକୁ କହେ ନା, ଇଏ ସରିଯାଇଛି, ଇଏ ହେଲା ତୁମର ପ୍ରଧାନ କ୍ରିୟା।
ତାହେଲେ ଇଏ ତୁମର ଦେଖିପାରୁଛ ତୁମର କ୍ରିୟା। ମୁଁ ଏଠାରେ କ୍ରିୟା ଲେଖିଦିଏ ଛୁଆମାନେ। ଇଏ ତୁମର ଏଠାରେ କ୍ରିୟା ହେଲା ଛୁଆମାନେ। ଆଉ ଇଏ କ'ଣ ହେଲା ତୁମର କ୍ରିୟା? ଦେଖ, ବି ଲେଖିଲି ମୁଁ, have ଭିତରକୁ ଗଲା। କାହିଁକି? ଇଏ ପ୍ରେଜେଣ୍ଟରେ କାମ ସରିଯାଇଛି। କାହିଁକି? ତୁମର ପରୀକ୍ଷା ଶେଷ ହେଇଯାଇଛି ଆଉ ଇଏ ପ୍ରେଜେଣ୍ଟ କଥା କୁହାଯାଉଛି। ତାହେଲେ ଇଏ ହେବ କ'ଣ ଛୁଆମାନେ? Have ଭିତରକୁ ଯିବ। Have ଭିତରେ ମାନେ ମୁଁ ତ କ'ଣ କହିଥିଲି? ପ୍ରେଜେଣ୍ଟ ପରଫେକ୍ଟ ତୁମେ କହିପାରିବ। ଲମ୍ବା ଯେଉଁମାନେ ଟେନ୍ସ ଶିଖିଛ, ହେଲା ନା? ଯେଉଁଠି ପଡ଼ିବ ଲମ୍ବା ପଡ଼ିବ। ମୋ ପାଖରେ ସର୍ଟକଟ୍ରେ ଟେନ୍ସ ଜାଣିନ, ବାକ୍ୟ ବନେଇ ହେଉନି, ହେଲେ ବି ମୋ ଭିଡ଼ିଓ ଦେଖ, ଶିଖିଯିବ। କେବଳ ମୋ ପାଖରେ ସେଟା ଶିଖିପାରୁଛ। ତାହେଲେ ଏନିୱେ, ହାଭ୍ରୁ ସାହାଯ୍ୟକାରୀ କ୍ରିୟା ଆସିବ। Have ମାନେ have ବା ହାଜ୍ ହେଲା। ପ୍ରେଜେଣ୍ଟ ଅଛି ନା ଛୁଆମାନେ? Have ବା ହାଜ୍। ଏବେ ଏମାନଙ୍କ ମଧ୍ୟରୁ ଯଦି କର୍ତ୍ତା ବହୁବଚନ ହୁଏ, ତାହେଲେ have ହେବ, ଏକ ବଚନ ହେଲେ ହାଜ୍ ହେବ। ଏବେ କିଏ ସହିପାରିଲାନି? କାହା କ'ଣ ସରିଯାଇଛି? ପରୀକ୍ଷା। ପରୀକ୍ଷା ତ ତୁମର ଏକ ବଚନ। ପରୀକ୍ଷା ତ ତୁମର ଏକ ବଚନ। ଇଏ ଯଦି ଏକ ବଚନ ହେଲା, ତାହେଲେ ଏସ୍ ବାଲା କ୍ରିୟା ନେବ, ମାନେ ହାଜ୍ ହେବ, ରାଇଟ୍ ମାନେ? କର୍ତ୍ତା ମୁଁ ଲେଖିଦିଏ। ଇଏ ତୁମର ତ ପରୀକ୍ଷା, your exam. ଇଏ ତୁମର କର୍ତ୍ତା ହେଉଛି। ଇଏ ହେଲା କର୍ତ୍ତା ହେଲା ନା? ଇଏ ହେଲା କର୍ତ୍ତା ଆଉ ଇଏ ହେଲା ତୁମର ପ୍ରଧାନ କ୍ରିୟା। ଆଉ ବାକି ବନେଇଦେବା ଛୁଆମାନେ, ହେଲା। ହେଲେ ଛୁଆମାନେ ଦେଖିବା ଦରକାର, କର୍ତ୍ତା ଯିଏକି ତୁମର ହେଲା ନା, ସେ ହେଲା ତୁମର କ'ଣ? ନନ୍ ପାର୍ସନ୍ ଥିଲା। ମୁଁ ତୁମକୁ କହିଛି, ଯଦି କର୍ତ୍ତା ନନ୍ ପର୍ସନ୍ ହୁଏ, କର୍ତ୍ତା ନିଜ କାମ କରିବ ନାହିଁ, ତାହେଲେ ସେ କ'ଣ ହେବ ଛୁଆମାନେ? ପାସିଭ୍ ହେବ। ଏବେ ପୁଣି ପାସିଭ୍ କଥା ଆସିବା ହେଲେ ତୁମେ ଯେଉଁଠି ବି ପଢ଼ିବ ପୃଥିବୀରେ, ଲମ୍ବା ଟେନ୍ସ ସୂତ୍ର ଦେବେ ଛୁଆମାନେ, ହେଲା ଛୁଆମାନେ? କେବଳ ମୋ ପାଖରେ ଏହାର ଗୋଟିଏ ଫର୍ମୁଲା ଅଛି ଆଉ ଫାଇନାଲ୍ କରିବି। ତୁମେ ନହେଲେ ଯେଉଁଠି ବି ପାସିଭ୍ ପଢ଼ିବ, ତୁମକୁ ପ୍ରେଜେଣ୍ଟ ପରଫେକ୍ଟର ଗୋଟିଏ ଫର୍ମୁଲା, ପାଷ୍ଟ ପରଫେକ୍ଟର ଗୋଟିଏ ଫର୍ମୁଲା, ପ୍ରେଜେଣ୍ଟ ସିମ୍ପଲ୍ର ଗୋଟିଏ ଫର୍ମୁଲା, ଆଉ ପ୍ରୋଗ୍ରେସିଭ୍ର, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଗୋଟିଏ ଫର୍ମୁଲା। ପ୍ରତ୍ୟେକର ଗୋଟେ ଗୋଟେ ଫର୍ମୁଲା କରିକି 10-15ଟି ଫର୍ମୁଲା ଦେଇଦେବେ। ମୋ ପାଖରେ କେବଳ ଗୋଟେ ଫାଇନାଲ୍ ଗୋଟେ ହେବ। ଏଠି ବି ଛୁଆମାନେ ସେଇଟା ୟୁଜ୍ କରିଦେବି ମୁଁ। ଖାଲି ବାସ୍ ବି ୟୁଜ୍ କରିବାର ଅଛି, ହେଇଯିବ। ସାହାଯ୍ୟକାରୀ ହାଭ୍ରୁ ୟୁଜ୍ କରିବାର ଅଛି ଆଉ ବି ଖାଲି ଏକ୍ସଟ୍ରା ନେଇଦେବାର ଅଛି, ହେଲା ନା? ଚାଲ, ତାହେଲେ why ଲେଖା ହେଇଛି ପ୍ରଥମ, ହେମା ଲେଖା ହେଇଛି, ମୁଁ ହେମା ଲେଖିଦେଲି। ତାପରେ କାହିଁକି ଲେଖା ହେଇଛି, ମୁଁ କାହିଁକି ଲେଖି କ୍ୱେଶ୍ଚନ୍ ମାର୍କ ଦେଇଦେଲି। ଏବେ ମୁଁ ନାଁ ଲେଖିଲି। ଏ କାହିଁକି ଆଡ଼ଭାର୍ବ ଗୁଡ଼ାକ ମୁଁ ପ୍ରଥମେ ଥିଲେ ଲେଖିବାକୁ କହିଥାଏ। ଏବେ ଆସିବ କର୍ତ୍ତା। ତୁମର ଏକ୍ଜାମ୍, ତୋ ପରୀକ୍ଷା, ଇଏ କର୍ତ୍ତା ତୁମର। ତାହେଲେ your exam ଲେଖିଦେଲେ ଛୁଆମାନେ, ଯିଏକି ତୁମର କର୍ତ୍ତା। ଏବେ ସାହାଯ୍ୟକାରୀ କ୍ରିୟାର ଆବଶ୍ୟକତା ପଡ଼ିବ, ଯାହାକୁ ହାଜ୍ ଲେଖିଲି। କାହିଁକି? ପରୀକ୍ଷା ତୁମର ସିଙ୍ଗୁଲାର ଥିଲା, ଏକ ବଚନ ଥିଲା। ଆଉ କ୍ରିୟା କେଉଁଠୁ ଆଣିଥାନ୍ତ? ହାଭ୍ରୁ। ଏଠୁ ମୁଁ ଡିସାଇଡ଼୍ କରିଛି, have ମାନେ have ଆଉ ହାଜ୍। ହାଜ୍ ମୁଁ ଏଠି ଲେଖିଦେଲି। ଏହା ତ ବୁଝିପାରିଲ। ଏବେ ଯେହେତୁ ଇଏ ନନ୍ ପର୍ସନ୍ ଅଛି, ବୁଝ ଭଲ ଭାବରେ, ଏହା କେଉଁଠି ମିଳିବ ନାହିଁ। ଇଏ ମଣିଷ ନୁହେଁ ଯେ କି କାମ କରିପାରିବ ନାହିଁ। ତାହେଲେ ଯେମିତି ହିଁ ମୁଁ ଏଠିକାର ସାହାଯ୍ୟକାରୀ ଲେଖିଲି, ତାପରେ ମୋତେ ବି ଆଣିବାକୁ ପଡ଼ିବ, ବି। ଏବେ ମୁଁ ତୁମକୁ କହିଥିଲି, ଇଏ ଯଦି ସାହାଯ୍ୟକାରୀ କ୍ରିୟା ତୁମେ କହିଲ, ୟାର ତ ଏହାପରେ ଯେ କ୍ରିୟା ଆସିବ ସେ ପ୍ରଧାନ କ୍ରିୟା ହେବା ଦରକାର, ହେଲା? ସେ କମ୍ପ୍ଲିଟ୍ ପ୍ରଧାନ କ୍ରିୟା ହେଉ କି ଇନକମ୍ପ୍ଲିଟ୍ ପ୍ରଧାନ କ୍ରିୟା ହେଉ। ଏବେ ପ୍ରତ୍ୟେକ ପ୍ରଧାନ କ୍ରିୟା ତାର ସାହାଯ୍ୟକାରୀ କ୍ରିୟା ଉପରେ ନିର୍ଭର କରେ, ଏହା ମୁଁ ତୁମକୁ କହିଥିଲି। ଏବେ have verb ପରେ କ'ଣ ହୁଏ? Have verb ପରେ V3 ହେବ। ଯେମିତି ମୁଁ ବିଟା ଏଠି ଲେଖିଲି, ସେ ବିନ୍ ହେଇଗଲା, ବିନ୍। ଏହା କେବଳ ମୋ ପାଖରେ ମିଳିବ ଛୁଆମାନେ। ତାହେଲେ ଇଏ ହେଲା ହାଜ୍ ବିନ୍। ଇଏ ବିନ୍ କେଉଁଠୁ ଆସିଲା? ବିରୁ ବିନ୍ ହେଇଛି। କାହିଁକି? ହାଜ୍ ପରେ ଭାର୍ବ V3 ହେବ। ଏବେ କ'ଣ ହେବ? ଏବେ ବି V3, ବାସ୍ତବରେ ଇଏ ବି V3, ଇଏ ହେଲା ପାସିଭ୍, ହେଲା ନା? ଏବେ ବି ପରେ ଭର୍ବ ING ଲଗେଇବେନି, ଏବେ ୟାକୁ V3 କରିବେ। କାହିଁକି? ପାସିଭ୍ ଫର୍ମୁଲା ହିଁ ହେଉଛି ବି V3, ହେଲା? ବି V3। ଏବେ ଫିନିଶ୍ ୱାର୍ଡ଼ଟାକୁ ମୁଁ ଏବେ V3 କରିବି। ଏହା ବୁଝନି ଯେ ଏହା ପାଇଁ ହିଁ V3 ହେଇନାହିଁ, ଇଏ ଏହା ପାଇଁ ହୋଇଛି, ବି V3 ହେଲା ତ ନା? ପୁରା ସେଣ୍ଟେନ୍ସ କମ୍ପ୍ଲିଟ୍ ହେଇଗଲା। ଆଶା କରେ ବୁଝିପାରିଲ। ନିତା ମୋର ମୋବାଇଲ ଟିକେ ଦେଖୁଥିଲି, ବାପା ବହୁତ ଗାଳିଥିଲେ। ଦୁଇଟା ବାକ୍ୟ ହେଲା। ଇଏ ଦେଖ, ଇଏ ଗୋଟେ ଦେଖ, ଦେଖୁଥିଲି, ଇଏ ହେଲା ତୁମର କ୍ରିୟା। ଆଉ ଇଏ ଏମିତି କ୍ରିୟା ତୁମେ ଜାଣିପାରୁଛ ଯେ କି କାମ କଣ୍ଟିନ୍ୟୁ ହେଉଛି, ହେଲା ସେମାନେ? ଆଉ ଇଏ ତୁମର କାମ କଣ୍ଟିନ୍ୟୁ ମାନେ ବି VING, ବି VINGକୁ ଯିବ। ମୁଁ ତୁମକୁ କହିଥିଲି ଛୁଆମାନେ, କାମ ଯଦି କଣ୍ଟିନ୍ୟୁ ହେବ ତାହେଲେ ବି VING ମାନେ ପ୍ରୋଗ୍ରେସିଭ୍ କହିପାରିବ। ଇଏ ବି VINGକୁ ଗଲା, ରାଇଟ୍ ଛୁଆମାନେ?
ଇଏ ବି ING ଗଲା, ବି ING ମାନେ ବି ଭର୍ବ ଆସିବ ଆଉ ପ୍ରଧାନ କ୍ରିୟାରେ ING ଲାଗିବ। ଏହା ତୁମକୁ ମୁଁ କହିଥିଲି। ମୋବାଇଲଟା ଟିକେ ଦେଖୁଥିଲି, ୟାକୁ ବନେଇଦେବି, ତାପରେ ୟାକୁ ବି ବନେଇଦେବି। ହେଲା, ଦେଖୁଥିଲି। ଦେଖିବା ଅର୍ଥ ମୋବାଇଲକୁ ତୁମେ ଏଠି ସି ଲେଖିବ ନାହିଁ, କାହିଁକି ନନ୍ ଷ୍ଟପ୍ ଦେଖିବ ମାନେ ନିରନ୍ତର ଦେଖିବ ହେଲେ ୱାଚ୍ ହେବ। ଏମିତି I was watching TV, I was seeing ବା ଲୁକିଂ ଟିଭି ହେବନି, ବୁଝିପାରୁଛ ନା? ତାହେଲେ ୱାଚ୍ ହେଲା ତୁମର ଏଠି କ୍ରିୟା, ପ୍ରଧାନ କ୍ରିୟା। କିଏ ଦେଖୁଥିଲା? ଡେଫିନେଟଲି ମୁଁ ହିଁ ଦେଖୁଥିଲି, ଆଇ। ମୋବାଇଲଟା ଟିକେ ଦେଖୁଥିଲି ମାନେ ମୁଁ ମୋବାଇଲ ଦେଖୁଥିଲି। ତାହେଲେ କର୍ତ୍ତା ହେଲା ମୁଁ। ଏବେ ଆଇ ପାଖରେ ତୁମକୁ ବି ଭର୍ବ ନେବାକୁ ପଡ଼ିବ। ହେଲା, ଏବେ ଲ ଅଛି ମାନେ ପାଷ୍ଟ। ପାଷ୍ଟର ବି ଭର୍ବ କ'ଣ ମୁଁ ତୁମକୁ କହିଥିଲି? ତୁମେ କହିବ ସାର୍ ୱାଜ୍ ଆଉ ୱେୟାର, ୱାଜ୍ ଆଉ ୱେୟାର। ଏମାନଙ୍କ ମଧ୍ୟରୁ କିଏ ହେବ? ମୁଁ କହୁଥିଲି ପ୍ରତ୍ୟେକ ସାଧକକାରୀ କ୍ରିୟା କର୍ତ୍ତାର ବଚନ ଉପରେ ନିର୍ଭର କରେ। କର୍ତ୍ତା କିଏ? ମୁଁ କହିଲି I. I ତ ସିଙ୍ଗୁଲାର, I ତ ସିଙ୍ଗୁଲାର। ଯଦି ସିଙ୍ଗୁଲାର ହୁଏ ଏସ୍ ବାଲା କ୍ରିୟା ହେବ, ଅର୍ଥାତ୍ ୱାଜ୍ ହେବ କ୍ରିୟା ତୁମର, ରାଇଟ୍ ଛୁଆ ମାନେ? ତାହେଲେ ନିତା I ଲେଖିବି, I was. ହେଲା, ଏ ପ୍ରଧାନ କ୍ରିୟା କ'ଣ ହେବ? କର୍ତ୍ତା ପରେ ସାଧକାରୀ କ୍ରିୟା ପ୍ରଧାନ କ୍ରିୟା ଆସିବ। ପ୍ରଧାନ କ୍ରିୟା କିଏ? ଦେଖିବା ଏଠି ୱାଚ୍। ମୁଁ କହିଲି ପ୍ରଧାନ କ୍ରିୟା ଲେଖିବା ପୂର୍ବରୁ ଦେଖିଦେବା ଦରକାର ସାଧକାରୀ କ୍ରିୟା କ'ଣ ଅଛି। ବି ଭର୍ବ ଅଛି, ବି ଭର୍ବ ପରେ ING ଆସିବ, ୱାଚିଂ। ଏବେ କ'ଣ ଦେଖୁଥିଲି? ମୋବାଇଲ। ଇଏ ମୋବାଇଲ କର୍ମ, ଏହାକୁ ବି ଲେଖିଦିଏ। ଇଏ ତୁମର କର୍ମ ଅଟେ। ହେଲା ତାମାନେ ତାହେଲେ କର୍ତ୍ତା ଇଏ ହେଲା, କ୍ରିୟା ହେଲା ଇଏ, କର୍ତ୍ତା ଲୁଚି ରହିଛି। ଟିକେ ମୋବାଇଲଟା ଟିକେ ଦେଖୁଥିଲି, ହେଲା, ମାନେ ଦି ମୋବାଇଲ ହେଲା, ଟିକେ ମାନେ ଲିଟିଲ୍ ବିଟ୍ ହେଲା। ବନେଇଦିଏ, ତାପରେ ବୁଝେଇଦେବି। ଦେଖ ମାନେ ଇଏ ସେ ବାକ୍ୟ ମୁଁ ବନେଇଦେଲି। ଆଇ ଯେ କି ତୁମର କର୍ତ୍ତା ଲୁଚି ରହିଥିଲା, ଆଉ କ୍ରିୟା ଯେ କି ତୁମର ସାଧକାରୀ କ୍ରିୟା ଦେଖ ୱାଜ୍ ଆସିଲା। ଏବେ ପ୍ରଧାନ କ୍ରିୟା ଦେଖିବାରୁ ୱାଚ୍ ନେଲି ମାନେ, ଆଉ ପ୍ରତ୍ୟେକ ପ୍ରଧାନ କ୍ରିୟା ପରେ ମୁଁ କହିଲି ସାଧକ କ୍ରିୟା ଦେଖିବା ଦରକାର କ'ଣ ଅଛି। ଇଏ ତୁମର ବି ଭର୍ବ ଅଛି, ଆଉ ବି ଭର୍ବ ପରେ ଭର୍ବ ING ଆସେ, ସେଥିପାଇଁ ମୁଁ ଏଠି ING ଲଗେଇଦେଲି, ୱାଚିଂ। ଏବେ କର୍ମ, ପ୍ରଧାନ କ୍ରିୟା ପରେ କ'ଣ ଆସିବ? କର୍ମ ଆସିବ, ଯେ କି ତୁମର ମୋବାଇଲଟା ଥିଲା, that is the mobile, right? ମାନେ ଇଏ ହେଲା ତୁମର କର୍ମ। ବୁଝିହେଲା ତୁମେ ଗୋଟେ ଗୋଟେ? ଇଏ ଯେ କି ତୁମର କର୍ତ୍ତା, ଇଏ ସାଧକାରୀ କ୍ରିୟା ଯେ କି ତୁମର ଇଏ ୱାଚ୍, ପ୍ରଧାନ କ୍ରିୟା ଯେ କି ତୁମର ୱାଚିଂ, କାହିଁକି ING ଆସିଲା ଇୟା ପାଇଁ, ବି ପାଇଁ। ଏବେ ଆସିବ କର୍ମ ଯେ କି ତୁମର ଦି ମୋବାଇଲ। ହେଲା ମାନେ ଆସିଗଲା। ଆଉ ଟିକେ ଏ ଲିଟିଲ୍ ବିଟ୍ ହେଲା ହୋଇଯିବ। ବାପା ବହୁତ ଗାଳି ଦେଲେ। ଏବେ ଇଏ ବାକ୍ୟଟା ଦେଖ, ଗାଳି ଦେଲେ, ଇଏ ଦେଖ ତୁମର ଇଏ ପ୍ରଧାନ କ୍ରିୟା। ଡେଫିନେଟଲି ଇଏ ପାଷ୍ଟ କାମ ଶେଷ ହେଉଛି, ମାନେ ୟାକୁ ତୁମେ ଇଏ ହେଲା ତୁମର ଦ୍ୱିତୀୟ ବାକ୍ୟର ତୁମର କ୍ରିୟା। ମାନେ ଦେଲେ ୱାର୍ଡ଼, ଗାଳି ଦେଲେ ୱାର୍ଡ଼ ଜାଣିପାରୁଛ ଇଏ ପାଷ୍ଟ କାମ ଶେଷ ହେଉଛି। ତାହେଲେ V2 past କାମ ଶେଷ ମାନେ ମୁଁ କ'ଣ କହିଛି ମାନେ ଇଏ ହେବ ତୁମର V2, ବା ତୁମେ ଡୁ ଭି ବି ୟାକୁ କହିପାରିବ। ହେଲା, କିଏ ଗାଳି ଦେଲେ? ବାପା। ବାପା ହେଲା କର୍ତ୍ତା। ପୁଣି ଇଏ ହେଲା ତୁମର ଇଏ, ଏଠି ମୁଁ ଲେଖିଦିଏ, ଇଏ ତୁମର ହେଲା କର୍ତ୍ତା। ହେଲା ଛୁଆମାନେ, ଇଏ ହେଲା କର୍ତ୍ତା। ବାକ୍ୟ ବନେଇଦେବା, ତାପରେ ବୁଝେଇଦେବି। ଦେଖ ଛୁଆମାନେ, ଇଏ ସେରେ ବାକ୍ୟ ନିତ୍ୟା, I was watching the mobile little bit, ଯେଟାକି ମୁଁ ଏହାର ଗଠନ କରିସାରିଲି। ଏବେ ଦ୍ୱିତୀୟ ବାକ୍ୟର ଇଏ ବାପା ଯିଏକି ତୁମର କର୍ତ୍ତା, ମୁଁ ଏଟା ଲେଖିଲି ଫାଦର, ମାଇ ଫାଦର ଲେଖିଦେବ, ଖାଲି ଫାଦର ଲେଖିଲେ ହେବନି ଛୁଆମାନେ। ଏବେ ସାଧକାରୀ ଆବଶ୍ୟକତା ହେବ, ଦେଖି ଏଠି ମୁଁ ନ ଲେଖିଲେ ବି ଚାଲିବ, କାହିଁକି ଇଏ V2ରେ ଥିବ। ହେଲା ନା? ସିମ୍ପଲ୍ ବାଲା ବାକ୍ୟ ଅଛି ଇଏ, ସିମ୍ପଲ୍ ବାଲା ମାନେ ମୁଁ ଡୁ ବି କହିପାରିବି, ମାନେ ୟୁଜ୍ କଲେ ମୁଁ ଡୁ ଭର୍ବ ୟୁଜ୍ କରିଥାନ୍ତି, ଯାହାକି ନ କଲେ ଏଫାର୍ମେଟିଭ୍ ନ ୟୁଜ୍ କଲେ ବି ଚାଲିବ, ନେଗେଟିଭ୍ ଆଉ ଇଣ୍ଟରୋଗେଟିଭ୍ରେ ୟୁଜ୍ କରିବା। ହେଲା ମାନେ ତେଣୁ ମୁଁ କର୍ତ୍ତା ଯିଏକି ତୁମର ଇଏ କର୍ତ୍ତା ଯିଏକି ତୁମ ମାଇ ଫାଦର ଲେଖିଥିଲି। ସାଧକାରୀ କ୍ରିୟା ମୁଁ ୟୁଜ୍ କଲି ନାହିଁ, ଏଫାର୍ମେଟିଭ୍ ବାକ୍ୟ ଅଛି। ତାପରେ ଇଏ ପ୍ରଧାନ କ୍ରିୟା ହେଲା ଗାଳି ଦେବା, ସ୍କୋଲ୍ଡ, ୟାକୁ V2 କଲି, ଇଡି କଲି, ସ୍କୋଲ୍ଡ ହେଲା। ଆଚ୍ଛା, ବହୁତ ଗାଳି ଦେଲେ ମାନେ ମୋତେ ଏଠି ଲେଖିତେ ହେବ, ହେଲା, scolded me, father scolded much, ଏମିତିରେ କମ୍ପ୍ଲିଟ୍ ହେବନି। ଇଏ କର୍ମ ନିଏ ମାନେ ତାହେଲେ ମି ଗୋଟେ ଲେଖିତେ ହେବ ମୋତେ, ହେଲା, ଦେଇ ମାଚ୍ ମାନେ ଅଧିକ। ହେଲା, ଇଏ ବାକ୍ୟ ସରିଗଲା। ନେକ୍ସଟ କରିବା। ହେମା ପୂର୍ବରୁ ଥରେ ତୋତେ ମନା କରିଥିଲେ ନା? ପୂର୍ବରୁ ଥରେ ବାପା ତାହେଲେ ତୁମକୁ ମନା କରିଥିଲେ ନା? ଏବେ ଦେଖ ଏଇ ବାକ୍ୟଟା ଆଉ ଏଇ ବାକ୍ୟଟା, ଇଏ V2 ଯଦି ହେଇଛି, ଦେଖ ଏଠି V2 ହେଇଛି ନା ଇଏ, ତାହେଲେ ଡେଫିନେଟଲି ଛୁଆମାନେ ଇଏ ସହିତ ଇଏ ଲିଙ୍କ୍ ହେଲା, ତାହେଲେ ଇଏ V3 ହେବ। ଇଏ ଛୁଆମାନେ ଗ୍ରାମାର ସବୁ ଜାଗାରେ ମିଳିବନି, ମନ ହିଁ ଶୁଣ, କାହିଁକି ପୂର୍ବରେ ଗାଳିଥିଲେ ହେଲେ ବି ଏବେ କଲା ୟାର ତ ଇଏ ଯଦି V2 ହେଇଛି ତାହେଲେ ଇଏ ପୂର୍ବରୁ ହେଇଥିଲା ମାନେ V3, had V3 ବାଲା ବାକ୍ୟ ମାନେ ପାଷ୍ଟ ପରଫେକ୍ଟ ତୁମେ ଏହାକୁ କହିପାରିବ। ଇଏ ନା ତ ଭୁଲି ଯାଉଛ ମାନେ କରିଥିଲେ, ଏଇଠୁ ତୁମେ ଇଏ ହେଲା ଜାଣିଲ କ୍ରିୟା।
ହେଲା ନା? ପୂର୍ବରୁ ଥରେ ମନା କରିଥିଲେ ବାପା ତୁମର ଏଠି କର୍ତ୍ତା ହେଲା। ପୂର୍ବରୁ ତୁମକୁ ବାପା ଥରେ ମନା କରିଥିଲେ। ଆଉ ଭର୍ବ କ'ଣ ଆସିବ ତୁମର? ହାଡ୍ V3 ଆସିବ। ଇଏ ସିଧା ହାଡ୍ V3 ଆସିବ ଛୁଆମାନେ। ପାଷ୍ଟ ପରଫେକ୍ଟ ଡାଇରେକ୍ଟ ହୁଏନି କେବେ ବି, ହେଲା ନା? ତୁଳନାତ୍ମକ ଭାବରେ ହିଁ ହୁଏ। ତାହେଲେ ଇଏ ତୁମର ହେବ ହାଡ୍ V3, ହେଲା ନା? କାହିଁକି V2 ତୁମର ଅଲରେଡ଼ି ଏଠି ଅଛି, ଇଏ ବାସ୍ V3 ହେବ। ଏହା ହିଁ ମୋ ପାଖରେ ମିଳିବ ଛୁଆମାନେ, ଆଉ କେଉଁଠି ମିଳିବ ନାହିଁ। ହେମା ପୂର୍ବରୁ ଥରେ ତୋତେ ମନା କରିଥିଲେ ନା? ତାହେଲେ ପୂର୍ବରୁ ଥରେ ବାପା ତୁମକୁ ଥରେ ମନା କର। କର୍ତ୍ତା କିଏ? ବାପା, ଫାଦର। ଫାଦର ପାଖରେ ହାଡ୍ ହିଁ ହେବ, ହେଲା? ବନେଇଦେବି, ତାପରେ ବୁଝେଇଦେବି ଛୁଆମାନେ। ଇଏ ହେଲା ଛୁଆମାନେ ପୁରା ସେଣ୍ଟେନ୍ସ। ଦେଖ, ଏବେ ହେମା ଲେଖା ହେଇଛି, ମୁଁ ହେମା ଏଠା ଲେଖିଦେଲି। ତାହେଲେ କର୍ତ୍ତା କିଏ? ବାପା। ଏଠି ଲେଖିବ ଫାଦର, ମାଇ ଫାଦର। ଇଏ ତା ବାପା। Had not father, your father, ଏଠି ଆମେ ଲେଖିପାରିବା, ବେଟର ହେବ, your father ହେବ। ୟାକୁ ଲେଖିଦେବା। ଇଏ ଏବେ ପୁରା ସେଣ୍ଟେନ୍ସ ଆସିଗଲା। ଭଲ ଭାବରେ ଦେଖ। ପୂର୍ବ ଥରେ ବାପା ମନା କରିଥିଲେ ନା, ମାନେ ମନା କରିନଥିଲେ କି? ଯଦି ଏମିତି କ୍ୱେଶ୍ଚନ୍ ଆସେ, ତାହେଲେ କି ଅର୍ଥ ଆସୁଛି ବା ହଁ ବା ନା ଉତ୍ତର ଆସୁଛି। ତାହେଲେ ସେଣ୍ଟେନ୍ସ ସାହାଯ୍ୟକାରୀ କ୍ରିୟା ଷ୍ଟାର୍ଟ ହେବ। ସାହାଯ୍ୟକାରୀ ମୁଁ ଡିସାଇଡ଼ କରିଛି ହାଡ୍। ଦେଖ ଆମର ଲେଖିଲି ହାଡ୍। ସାହାଯ୍ୟକାରୀ ଯିଏକି ଆଗେଇ ଆସିଲା। ଏବେ ତୁମର ନଟ୍ ଅଛି, ସାହାଯ୍ୟକାରୀ କ୍ରିୟା ପରେ ନଟ୍ ଆସେ, ହାଡ୍ not. ଏବେ କ'ଣ ଆସିବ? କର୍ତ୍ତା। କାହିଁ କର୍ତ୍ତାକୁ ଛାଡ଼ିଛ? କର୍ତ୍ତା ହେଲା your father, had not your father. ଏବେ ଆସିବ କ'ଣ? ପ୍ରଧାନ କ୍ରିୟା। ଦେଖିପାରୁଛ, ଇଏ ପ୍ରଧାନ କ୍ରିୟା କ'ଣ ହେଲା? ଇଏ ମନା କରିବା ଇଂଲିଶ ଥିଲା, ତାକୁ ଆମେ ରିଫ୍ୟୁଜ୍ ଏଟା ଲେଖିଲେ, ହେଲା ଛୁଆମାନେ? ହାଡ୍ not father refuse. ଏବେ ତତେ, ତତେ ମାନେ ତୁମକୁ। ଇଏ ଗୋଟେ କର୍ମ ଥିଲା, ଇଏ ତୁମର କର୍ମ ଅଟେ। ତତେ ମାନେ ତୁମକୁ। ତାହେଲେ ଇଏ ତୁମର ସେ କର୍ମ ଥିଲା ଯାହାକୁ ତୁମକୁ ଏଠାରେ ଲେଖିବ। ତାହେଲେ ପ୍ରଧାନ କ୍ରିୟା ପରେ ହିଁ ତୁମକୁ ଇନଡାଇରେକ୍ଟ କର୍ମ ଲେଖିତେ ପାରେ, ତତେ ଦେଖି ହେଲା। ଆଉ ପୂର୍ବରେ ମାନେ ଆର୍ଲିଆର ମୁଁ ଲେଖିଥିଲି, କ୍ୱେଶ୍ଚନ୍ ମାର୍କ ଦେଇଦେଲି, ହୋଇଗଲା ସେଣ୍ଟେନ୍ସ। ଆଶା କରେ ତୁମମାନେ ଏହାକୁ ବୁଝିପାରୁଛ। କେବେ ମୋବାଇଲ ଆଉ ଦେଖିବି ନାହିଁ। ଏବେ ଦେଖ ମାନେ ଇଏ ନି ମାନେ ତ ଇଏ ନେଗେଟିଭ, ୟାକୁ ଭୁଲିଯାଅ। ଦେଖିବି, ଇଏ ମଡାଲ ଭିକୁ ଆସିଗଲା। ଇଏ ହେଲା ତୁମର କ୍ରିୟା, ଯିଏକି ତୁମର ଭବିଷ୍ୟତ ଅର୍ଥାତ୍ ମଡାଲ ଭିକୁ ଯାଉଛି। ତାହେଲେ ମୁଁ ଏଠି କ୍ରିୟା କ'ଣ ଲେଖିବି? ମଡାଲ ଭି, ମାନେ ଗୋଟେ ମଡାଲ ୟୁଜ୍ ହେବ, ହେଲା ନା? ଆଉ ତା ୱିଲ୍ ତୁମେ ନର୍ମାଲ ମଡାଲ ଲେଖିପାରିବ, ହେଲା ନା? ନିତା ଆଉ କେ ମୋବାଇଲ ମଡାଲର ତୁମେ will, cell, କାନ୍ ଆସେ, ଏ ଜାଣିଛ ତୁମେ। କିଏ ଦେଖିବନି? ମୁଁ କର୍ତ୍ତା ଲୁଚି ରହିଛି, ହେଲା ଛୁଆମାନେ? ଆଉ ଏହା ପାଇଁ ତୁମେ ସେଲ୍ ବା ୱିଲ୍ ଲେଖିବାର ଦେଖିପାର, ୱିଲ୍ ଲେଖିଲେ ବି ଚାଲିବ। କ'ଣ ଦେଖିବି ନାହିଁ? ତୁମର ହେଲା ମୋବାଇଲ। ଇଏ ତୁମର ଆସିଲା କ'ଣ ଛୁଆମାନେ? ଇଏ ହେଲା କର୍ମ, ହେଲା ନା? ଆଚ୍ଛା, ସବୁ ଡିସାଇଡ଼୍ କରିଦେଲି। ପ୍ରଧାନ କ୍ରିୟା ଯେ କି ଇଏ ଦେଖିବି, ଆଉ ମୋବାଇଲ ଯେ କି ତୁମର କର୍ମ, ଆଉ କର୍ତ୍ତା ହେଲା ମୁଁ ଯେ କି ଲୁଚି ରହିଛି। ତାହେଲେ ବାକ୍ୟଟି ବନେଇ ଦିଏ, ଆଉ ମଡାଲରୁ ମୁଁ ସେଲ୍ will ଆରାମସେ ନେଇପାରିବି। ବନେଇଦେବା ଛୁଆମାନେ। ଇଏ ହେଲା ସେ ସେଣ୍ଟେନ୍ସ। ଦେଖ ଛୁଆମାନେ, ନିତା ଲେଖା ହେଇଛି, ମୁଁ ନିତା ଲେଖିଦେଲି। କର୍ତ୍ତା କିଏ ଅଛି ମାନେ ଆଇ, ଯେ କି ତୁମର ଇଏ। ସାଧକାରୀ କ୍ରିୟା କେଉଁଠି? ମଡାଲ ନେବି। ଇଏ ସାଧକାରୀ କ୍ରିୟା ଲେଖିଲେ ଛୁଆମାନେ ୱିଲ୍, ହେଲା ନା? ଏବେ କ'ଣ ଆସିବ ଛୁଆମାନେ? ନି କୁହାହେଇଛି, ନି ମାନେ ନେଭର, ନାହିଁ ବା ନଟ୍ ଲେଖିଥା। I will not, କେବେ ବି ଦେଖିବିନି କୁହାହେଇଛି ନା, ସେଥିପାଇଁ ମୁଁ ଏଟାକୁ କିଛି କିଛି ପିଲାମାନେ କେବେରେ ହୁଏନ୍ ଲେଖିଥିବେ, ହୁଏନ୍ କେବେ ମାନେ ହୁଏନ୍ କରିକି ଫସିବେ। ଏଟା ହେବନି ଛୁଆମାନେ। କେବେ ଦେଖିବିନି ନା, I will never watch, never word ଆସିବ। ଏଠିକା ନଟ୍ ଆଉ ତୁମର ନେଭର ଆସିବ, ହେଲା? ଇଏ ନେଭର ହେଲା, ଯେ କି ତୁମର ଇଏ ଆଡ଼ଭାର୍ବ ଗୋଟେ ଆସିଲା, ସାହାଯ୍ୟକାରୀ କ୍ରିୟା ପରେ ଆସେ, ରାଇଟ୍? ତାହେଲେ ଆଇ ଯେ କି ତୁମର ଇଏ କର୍ତ୍ତା, ସାହାଯ୍ୟକାରୀ କ୍ରିୟା ଆକାରରେ ମୁଁ ଲେଖିଲି ଏଠି ୱିଲ୍, ହେଲା ଛୁଆମାନେ? ଏବେ ଆସିଲା ତୁମର ଆଡ଼ଭାର୍ବ, ଇଏ ଲେଖି ତୁମର ପ୍ରଧାନ କ୍ରିୟା ଆକାରରେ ମୁଁ ଲେଖିଲି କ'ଣ? ଦେଖିବା ମାନେ ସି ଲେଖିବନି, ନିୟମିତ ଦେଖିବା ୱାଚ୍ ହେବ। ଏବେ ଆସିବ କର୍ମ ହେଲା ତତେ, ସରି, ଇଏ ମୋବାଇଲ, ଇଏ ମୋବାଇଲ ହେଲା। ଆଉ ଥରେ, ଆଉ ଥରେ ମାନେ ଆଗେନ୍, ଆଉ କେବେ ଦେଖିବିନି ମାନେ ଆଉ ଥରେ କେବେ ଦେଖିବି ନାହିଁ। ଇଏ ହେଲା ତୁମର ପୁରା ସେଣ୍ଟେନ୍ସ। ଆଶା କରେ ତୁମମାନେ ଏହାକୁ ବୁଝିପାରିଛ ହେଲା। ତାହେଲେ କାଲି ପୁଣି ଦେଖାଯିବ ମାନେ 6:30ରେ ପୁଣି ଦେଖାହେବ। ଯଦି ଯେଉଁମାନେ ବୁଝିପାରିନ ସେମାନେ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖ, ଯେଉଁମାନେ ବୁଝିପାରିଲ ସେମାନେ ବି ଲେଖ। ଆଉ ସେଣ୍ଟେନ୍ସ ଷ୍ଟାର୍ଟରେ ଗୋଟେ ବାକ୍ୟ ଦେଇଛି, ଭିଡ଼ିଓ ଷ୍ଟାର୍ଟରେ ସେ ବାକ୍ୟକୁ ଟ୍ରାନ୍ସଲେଟ୍ କରିଦେବ। ଅନେକ ପିଲା କରୁଛ, ଭଲ ପିଲାମାନେ ଧନ୍ୟବାଦ। ଏମିତି ଟ୍ରାନ୍ସଲେଟ୍ କରୁଥାଅ, ଭୁଲ ହଉ କି ଠିକ୍, ଭଲ ପିଲାମାନେ ନିଶ୍ଚିତ ଟ୍ରାନ୍ସଲେଟ୍ କରିବ। ଆଚ୍ଛା ମାନେ ଧନ୍ୟବାଦ, ବାଏ।